ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲାରେ ଧରାପଡ଼ିଲା ବୟଫ୍ରେଣ୍ଡ। ଆଲବମ୍ ଅଭିନେତ୍ରୀ ସିମରନଙ୍କ ବୟଫ୍ରେଣ୍ଡ ଧ୍ରୁବରାଜ ସୁନାଙ୍କୁ ଅଟକ ରଖିଛି ବେଲପଡ଼ା ପୋଲିସ। ପଚରାଉଚରା ବେଳେ ସିମରନଙ୍କୁ ବିବାହ କରିଥିବା ସ୍ୱୀକାର କରିଛି ଧ୍ରୁବରାଜ। ଗତକାଲି ଗୋଇରା ମଠପାଖ ମହାନଦୀ ପୋଲ ତଳୁ ମିଳିଥିଲା ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତଦେହ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସିମରନଙ୍କ ବୟଫ୍ରେଣ୍ଡ ଧରାପଡ଼ିବା ପରେ ତଦନ୍ତର ଦିଗ ଆଗକୁ ବଢ଼ିବ, ଏନେଇ କିଛି ଭିନ୍ନ ମୋଡ଼ ଆସିପାରେ?
ନିଶ୍ଚିତ ଭାବରେ ଅପୂର୍ବ, ଯେହେତୁ ଯାହା ବିରୋଧରେ ଗତକାଲିଠାରୁ ଅଭିଯୋଗ କରୁଥିଲେ ସିମରନର ପରିବାର ଲୋକ, ସିମରନର ମା ଯାହା ବିରୋଧରେ ଅଭିଯୋଗ କରୁଥିଲେ, ଆଜି ବେଲପଡ଼ା ପୋଲିସ ତାକୁ ଆଣିକି ବେଲପଡ଼ା ଥାନାରେ ଯୁବରାଜ ସୁନାକୁ ଡିଟେନ୍ ରଖାଯାଇଛି। ଏବଂ ଯାହା ଅନୁମାନ କରାଯାଉଛି, ଯାହା ସୂଚନା ମିଳୁଛି ବେଲପଡ଼ା ପୋଲିସ ପାଖରୁ ଯେ ଝାରସୁଗୁଡ଼ାରୁ କୌଣସି ଏକ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି, ପୋଲିସ ଟିମ୍ ଆସୁଛନ୍ତି, ସେମାନେ ଯୁବରାଜ ସୁନାକୁ ନେଇକି ଯିବେ। କିନ୍ତୁ ଯାହା ଜଣାପଡୁଛି, ଯୁବରାଜ ସୁନା ମଧ୍ୟ ଆମ କ୍ୟାମେରା ଆଗରେ ସ୍ୱୀକାର କରିଛି, ଏ ନେଇକି ଗଣମାଧ୍ୟମ ଆଗରେ ମଧ୍ୟ ସ୍ୱୀକାର କରିଛି, ଆମକୁ ଏକ୍ସକ୍ଲୁସିଭ ସେ ଇଣ୍ଟରଭ୍ୟୁ ମଧ୍ୟ ଦେଇଛି ଯେ ନିଶ୍ଚିତ ଭାବରେ ସେ ତା ଘରକୁ ଆଣିଥିଲା, ତାକୁ ସିନ୍ଦୁର ମଖେଇଥିଲା ଏବଂ ଚୁଡ଼ି ଆଉ ସେ ମଙ୍ଗଳସୂତ୍ର ଦେଇଥିଲା ବୋଲି ନିଜେ ସ୍ୱୀକାର କରୁଛି। କିନ୍ତୁ ସିମରନ ତା ଘରେ ଯେହେତୁ ଘରର ଅବସ୍ଥା ଠିକ ନାହିଁ, ସେ ପରିବେଶରେ ସେ ରହିବା ପାଇଁ ବାରଣ କରିଥିଲା ଏବଂ ସେଇଥିପାଇଁ ସେ ଘରୁ ବାହାରେ ରହିବା ପାଇଁ ସବୁବେଳେ ଇଚ୍ଛୁକ ଥିଲା ବୋଲି ଯାହା ଯୁବରାଜ ସୁନା ଆମ କ୍ୟାମେରା ଆଗରେ କହିଛି। କିନ୍ତୁ ଅଭିଯୋଗ ପରେ ବେଲପଡ଼ା ଥାନା ପୋଲିସ ତାକୁ ଅଟକ ରଖିଛି ବେଲପଡ଼ା ଥାନାରେ ଏବଂ ଝାରସୁଗୁଡ଼ାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସୁଛନ୍ତି ତାଙ୍କୁ ନେଇକି ଅଧିକ ପଚରା ଉଚରା କରିବା ପାଇଁ। ଅପୂର୍ବ।
ତେବେ ମନୋରଞ୍ଜନ, ଘଟଣା ଗତକାଲି ମଧ୍ୟାହ୍ନରେ ସାମ୍ନାକୁ ଆସିବା ପରେ ମୃତକ ସିମରନଙ୍କ ମା ଯେଭଳି ଅଭିଯୋଗ ଆଣିଥିଲେ ଯେ ଏହାକୁ ହତ୍ୟା କରାଯାଇଛି ଏବଂ ଆଜି ବୟଫ୍ରେଣ୍ଡକୁ ଅଟକ ରଖିବା ପରେ ଏଇ ତଦନ୍ତ ହତ୍ୟା ଆଡ଼କୁ ପୁଣି ସୂଚଉଛି ନା କେଉଁଠି ନା କେଉଁଠି ଏବେ ମଧ୍ୟ ପୋଲିସ ନିଷ୍କର୍ଷରେ ପହଞ୍ଚି ପାରିନାହିଁ?
ଦେଖନ୍ତୁ ଅପୂର୍ବ, ଯଦି ପୁରା ଘଟଣାକୁ ଦେଖିବେ ତାହେଲେ ଝାରସୁଗୁଡ଼ା ପୋଲିସ ପାଖରେ ଯାହା ମୋ ପାଖରେ ସୂଚନା ଅଛି ଏବଂ ଇଏ ହଉଛି କଂକ୍ରିଟ ଇନଫର୍ମେସନ ଯେ ଝାରସୁଗୁଡ଼ା ପୋଲିସ ସିମରନର 161 ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। 161 ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ପୋଲିସର ତଦନ୍ତ କାହିଁକି ବିଳମ୍ବ ହେଲା, ଯାହା ଫଳରେ ସିମରନକୁ ଏତେ ମାନସିକ ଦୁଶ୍ଚିନ୍ତାରେ ଯିବାକୁ ପଡିଲା ଏବଂ ତାକୁ ଆତ୍ମହତ୍ୟା କରିବାକୁ ପଡିଲା ବା ତାକୁ କିଏ ହତ୍ୟା କରାଇ ସେ ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ 161 ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନି, ଏ ପ୍ରକାର ଗୋଟେ ଆଲୋଚନା ହେବା ଆରମ୍ଭ ହେଲାଣି। ଯେହେତୁ ସିମରନ ଯାଇକି ଝାରସୁଗୁଡ଼ା ପୋଲିସ ପାଖରେ ଅଭିଯୋଗ କରିଥିଲେ, ସିମରନକୁ ଡାକିକି 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, କିନ୍ତୁ ତାପରେ ପୋଲିସ କଣ ପଦକ୍ଷେପ ନେଇଥିଲା ଆକୁ ନେଇକି ବି ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲାଣି। ଏବଂ ଏ ହତ୍ୟା ନା ଆତ୍ମହତ୍ୟା, ଯୋଉ ଭଳିଆ ଗୋଟେ ସନ୍ଦେହଜନକ ସ୍ଥିତିରେ ସିମରନଙ୍କ ମୃତଦେହ ମିଳିଛି, ଇଏ ଆତ୍ମ ନା ଆତ୍ମହତ୍ୟା ନା ଆତ୍ମହତ୍ୟା, ଇଏ ତ ପୋଷ୍ଟମର୍ଟମ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣା ପଡିଯିବା ଯେ ଏ ତ ମିଷ୍ଟ୍ରି ଆସୁଛି, ମିଷ୍ଟ୍ରି ନିଶ୍ଚିତ ଭାବରେ ଅଛି, ଏଥିରେ ଲଭ୍ ଅଛି, ମିଷ୍ଟ୍ରି ଅଛି ଏବଂ ଅନ୍ୟାନ୍ୟ ଆଙ୍ଗେଲକୁ ନେଇକି ପୋଲିସ ତଦନ୍ତ କରୁଛି।
ଏବଂ କମ ସେ କମ ବୟଫ୍ରେଣ୍ଡ ଧ୍ରୁବରାଜ ସୁନା ବର୍ତ୍ତମାନ ଧରା ପଡ଼ିବା ପରେ ତଦନ୍ତର ଆଗକୁ ବଢ଼ିବ ଏବଂ ପ୍ରକୃତରେ ସ୍ପଷ୍ଟ ହେବ ଯେ ହତ୍ୟା ନା ଆତ୍ମହତ୍ୟା। ଯେଭଳି ଗତକାଲି ସିମରନଙ୍କ ମା ଆଗକୁ ଆସି ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, ସେପଟେ ଆଜି ବୟଫ୍ରେଣ୍ଡ ସିମରନର ବୟଫ୍ରେଣ୍ଡ ଧ୍ରୁବରାଜ ସୁନାଙ୍କୁ ଧରାଯାଇଛି ଏବଂ ତାଙ୍କୁ ବେଲପଡ଼ା ଥାନାରେ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯେ କେ ନେଇ ଅଧିକ ସୂଚନା ଦେଉଥିଲେ।